Good morning. ଆଜି 27 ଏପ୍ରିଲ ସୋମବାର। ଆଜି ସକାଳର କେତୋଟି ବଡ଼ ଖବର। ପ୍ରଧାନମନ୍ତ୍ରୀ ମୋଦି ଆସନ୍ତାକାଲି ସୋମବାର ପୁଣିଥରେ ସମସ୍ତ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରିବେ। ପ୍ରଧାନମନ୍ତ୍ରୀ ମୋଦିଙ୍କ ଏହି ବୈଠକରେ କରୋନା ଭାଇରସ ସହ ସଂଗ୍ରାମ କରୁଥିବା ଦେଶର ସ୍ଥିତି ଉପରେ ଆଲୋଚନା କରାଯିବ ଏବଂ ଗୃହ ମନ୍ତ୍ରାଳୟ ନିର୍ଦ୍ଦେଶନାମା ସମ୍ପର୍କରେ ମଧ୍ୟ ସୂଚନା ଦିଆଯିବ। ସୂଚନା ଅନୁସାରେ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମୁଖ୍ୟମନ୍ତ୍ରୀଙ୍କ ସହ ତିନୋଟି ମୁଖ୍ୟ ପ୍ରସଙ୍ଗ ଉପରେ ଆଲୋଚନା କରିବେ। ପ୍ରଧାନମନ୍ତ୍ରୀ ରାଜ୍ୟ ତଥା କେନ୍ଦ୍ରଶାସିତ ଅଞ୍ଚଳରେ କରୋନା ସଂକ୍ରମଣ ସ୍ଥିତି ଏବଂ ନୂତନ କଣ୍ଟେନମେଣ୍ଟ ଜୋନ୍ ଗଠନକୁ ରୋକିବା ପାଇଁ ନିଆଯାଇଥିବା ପଦକ୍ଷେପ ଉପରେ ମଧ୍ୟ ଆଲୋଚନା କରାଯିବ। ପ୍ରଧାନମନ୍ତ୍ରୀ ମୋଦି ସକାଳ 10ଟାରେ ଭିଡ଼ିଓ କନଫରେନ୍ସ ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରିବେ ବୋଲି ଜଣାପଡ଼ିଛି। ଏପ୍ରିଲ 20 ତାରିଖ ଦିନ ଗୃହ ମନ୍ତ୍ରାଳୟ ପକ୍ଷରୁ ରାଜ୍ୟମାନଙ୍କ ପାଇଁ ଦିଆଯାଇଥିବା ଗାଇଡଲାଇନ୍ ସମ୍ପର୍କରେ ମଧ୍ୟ ଆଲୋଚନା କରିବେ ବୋଲି ଜଣାପଡ଼ିଛି। ମେ 3 ତାରିଖ ପରେ ନିଆଯିବାକୁ ଥିବା ପଦକ୍ଷେପଗୁଡ଼ିକ ସମ୍ପର୍କରେ ମଧ୍ୟ ଏହି ବୈଠକରେ ଆଲୋଚନା କରାଯିବ। ଏହାସହ ବର୍ତ୍ତମାନ ଦେଶରେ ଚାଲିଥିବା ଲକଡାଉନ ସ୍ଥିତିକୁ ନେଇ ମଧ୍ୟ ଏହି ବୈଠକରେ ଆଲୋଚନା କରାଯିବ। ଏହା ପୂର୍ବରୁ ମଧ୍ୟ ପ୍ରଧାନମନ୍ତ୍ରୀ ମୋଦି ସମସ୍ତ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହ ବୈଠକ କରିସାରିଛନ୍ତି। ପ୍ରଧାନମନ୍ତ୍ରୀ ମୋଦିଙ୍କ ସହ ଶେଷ ବୈଠକରେ ଅଧିକାଂଶ ମୁଖ୍ୟମନ୍ତ୍ରୀ ଦେଶର ଲକଡାଉନ ବୃଦ୍ଧି ନେଇ ପରାମର୍ଶ ଦେଇଥିଲେ। ପ୍ରଧାନମନ୍ତ୍ରୀ ଚତୁର୍ଥ ଥର ପାଇଁ ଆଜି ସମସ୍ତ ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କ ସହ ଆଲୋଚନା କରିବାକୁ ଯାଉଛନ୍ତି। ନମ୍ବର 2, ଆଜିଠାରୁ ଟ୍ରେଡ୍ ଲାଇସେନ୍ସ ନଥିଲେ ଦୋକାନ ଖୋଲିବା ମନା। କେନ୍ଦ୍ରାପଡ଼ା ପୌରାଞ୍ଚଳରେ ମଧ୍ୟରେ ଯେଉଁ ବ୍ୟବସାୟ ପ୍ରତିଷ୍ଠାନଗୁଡ଼ିକ ଟ୍ରେଡ୍ ଲାଇସେନ୍ସ ହାସଲ କରିଛନ୍ତି, ସେମାନଙ୍କ ମଧ୍ୟରୁ କେତେକ ଦୋକାନ ଖୋଲିବା ପାଇଁ ନୂଆ ନିୟମ ଲାଗୁ କରାଯାଇଛି। ଟ୍ରେଡ୍ ଲାଇସେନ୍ସ ଥିବା ଦୋକାନଗୁଡ଼ିକ ଆଜିଠାରୁ ସକାଳ 6ରୁ ଦିନ 11ଟା ପର୍ଯ୍ୟନ୍ତ ଖୋଲା ରହିବା ପାଇଁ ଜିଲ୍ଲା ପ୍ରଶାସନ ଅନୁମତି ପ୍ରଦାନ କରିଛି। ଏହି ଦୋକାନଗୁଡ଼ିକ ମଧ୍ୟରେ ସାର, କୀଟନାଶକ ଔଷଧ, ମନୋହରୀ, ଗ୍ୟାରେଜ, ବହି, ଲୁଗା ଓ ଡ୍ରେସ୍, ବିଦ୍ୟୁତ ସାମଗ୍ରୀ ବିକ୍ରି, ମରାମତି, ମୋବାଇଲ ବିକ୍ରି ଓ ମରାମତି, ଘର ରଙ୍ଗ ଓ ଚୂନ, ଗହଣା ଦୋକାନ ସମେତ ଗ୍ରୋସରୀ, ପନିପରିବା, ଫଳ, ଔଷଧ, ମାଛ, ମାଂସ, ଅତ୍ୟାବଶ୍ୟକ ନିତ୍ୟ ବ୍ୟବହାର୍ଯ୍ୟ ହେଉଥିବା ଜିନିଷଗୁଡ଼ିକ ପ୍ରଭୃତି ପୂର୍ବ ନିର୍ଦ୍ଧାରିତ ସମୟ ଅନୁସାରେ ଖୋଲା ରହିବ। ତେବେ କିନ୍ତୁ ଟ୍ରେଡ୍ ଲାଇସେନ୍ସ ନଥିବା ଦୋକାନଗୁଡ଼ିକ ଖୋଲିବାକୁ ଅନୁମତି ମିଳିବ ନାହିଁ। ସମସ୍ତ ବ୍ୟବସାୟୀ ମାସ୍କ ପିନ୍ଧିବା ସହ ଗ୍ରାହକମାନେ ମଧ୍ୟ ମାସ୍କ ପିନ୍ଧି ସାମାଜିକ ଦୂରତାକୁ ବଜାୟ ରଖିବେ। ଏଥିସହିତ ଯେଉଁ ଦୋକାନୀମାନେ ପୌରପାଳିକାରୁ ଟ୍ରେଡ୍ ଲାଇସେନ୍ସ ଆଣିନଥିବେ, ସେମାନେ ଦୋକାନ ଖୋଲିଲେ ଦୋକାନ ସିଲ୍ କରାଯିବ ବୋଲି ନିର୍ବାହୀ ଅଧିକାରୀ ଦେବପ୍ରସାଦ ବଳ ପ୍ରକାଶ କରିଛନ୍ତି। ଯେଉଁ ଦୋକାନଗୁଡ଼ିକ ଆଗରେ କୋଠରୀ କଟାଯାଇ ନାହିଁ, ସେମାନେ ମଧ୍ୟ ଦୋକାନ ଆଗରେ କୋଠରୀ କାଟି ସାମଗ୍ରୀ ବିକ୍ରି କରିପାରିବେ। ନମ୍ବର 3, ଗଞ୍ଜାମ ଜିଲ୍ଲାର 3 ଲକ୍ଷରୁ ଅଧିକ ଲୋକ ବିଭିନ୍ନ ବାହାର ରାଜ୍ୟରେ ଥିବା ସମ୍ପର୍କରେ ପ୍ରାକ୍ ଆକଳନରୁ ଜଣାପଡ଼ିଛି। ଏଥିରୁ ଅଧିକାଂଶ ଲୋକ ଲକଡାଉନ ଉଠିବା ପରେ ଗଞ୍ଜାମ ଜିଲ୍ଲାକୁ ଫେରିବାର ସମ୍ଭାବନା ରହିଛି। ଅଙ୍ଗନବାଡ଼ି କର୍ମୀମାନଙ୍କ ପକ୍ଷରୁ ଏହି ପ୍ରାକ୍ ଆକଳନ ହୋଇଛି। ତେବେ ଲକଡାଉନ ଉଠିବା ପରେ ଜିଲ୍ଲାକୁ ଫେରିବାକୁ ଚାହୁଁଥିବା ଲୋକ ଓ ଶ୍ରମିକ ପଞ୍ଜୀକରଣ କରିବା ବାଧ୍ୟତାମୂଳକ ରହିଛି। 24 ତାରିଖରୁ ଏହି ଅନଲାଇନ୍ ପଞ୍ଜୀକରଣ ଆରମ୍ଭ ହୋଇଛି। 2 ଦିନ ମଧ୍ୟରେ ବାହାର ରାଜ୍ୟରେ ଥିବା 1925 ଜଣ ଜିଲ୍ଲାକୁ ଫେରିବା ନେଇ ଅନଲାଇନରେ ପଞ୍ଜୀକରଣ କରିଥିବା ସୂଚନା ଦିଆଯାଇଛି। ଅପରପକ୍ଷରେ ପୂର୍ବ ପ୍ରାକ୍ ଆକଳନ ରିପୋର୍ଟକୁ ଆଧାର କରି ଅଙ୍ଗନବାଡ଼ି କର୍ମୀମାନେ ମଧ୍ୟ ବାହାର ରାଜ୍ୟରେ ଥିବା ଲୋକ ଓ ଶ୍ରମିକଙ୍କ ଘରକୁ ଯାଇ ପରିବାର ଲୋକଙ୍କୁ ପଚାରି ଅଫଲାଇନରେ ପଞ୍ଜୀକରଣ ମଧ୍ୟ ଚାଲିଛି। ଲକଡାଉନ ସମୟରେ ଅନଲାଇନରେ ପଞ୍ଜୀକରଣରେ ଅସୁବିଧା ହୋଇପାରେ, ଏଣୁ ଅଫଲାଇନରେ ମଧ୍ୟ ଗଞ୍ଜାମ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟବସ୍ଥା କରାଯାଇଛି। ନମ୍ବର 4, ଯାଜପୁର ଜିଲ୍ଲାରେ ପୁଣି ଦୁଇଟି ପଞ୍ଚାୟତ କଣ୍ଟେନମେଣ୍ଟ ଜୋନ୍ ଘୋଷଣା ହୋଇଛି। ଜିଲ୍ଲାରେ କରୋନା ଭାଇରସ ସଂକ୍ରମଣକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ତରଫରୁ ଏହି ନିଷ୍ପତ୍ତି ନିଆଯାଇଛି। ସୂଚନା ଅନୁସାରେ, ଦଶରଥପୁର ବ୍ଲକର କଟିକଟା ଓ ମଲ୍ଲିକାପୁର ପଞ୍ଚାୟତକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ଏହି କଣ୍ଟେନମେଣ୍ଟ ଜୋନ୍ ଆଗାମୀ ମେ ମାସ 10 ତାରିଖ ଯାଏଁ ବଳବତ୍ତର ରହିବ। ସୂଚନା ଅନୁସାରେ, କଟିକଟା ପଞ୍ଚାୟତର କଟିକଟା ଓ ବହିପୁର ଗାଁକୁ ଏବଂ ମଲ୍ଲିକାପୁର ପଞ୍ଚାୟତର ମହାନ୍ତିପାଟଣା ଓ ମଲ୍ଲିକାପୁର ଗାଁର କିଛି ଅଂଶକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ପୂର୍ବରୁ ବିରଜାପୁର ପଞ୍ଚାୟତକୁ ଜିଲ୍ଲା ପ୍ରଶାସନ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଥିଲା। ସେହିପରି ଦୋକାନଗୁଡ଼ିକ ଖୋଲିବା ନେଇ ଜିଲ୍ଲା ପ୍ରଶାସନ ତରଫରୁ ଗାଇଡଲାଇନ୍ ଜାରି କରାଯାଇଛି। ନମ୍ବର 5, ଦକ୍ଷିଣ ଆଣ୍ଡାମାନ ସାଗର ଓ ଏହାର ଆଖପାଖରେ ଏକ ଲଘୁଚାପ ଦାନା ବାନ୍ଧୁଛି। ଆସନ୍ତା 30 ତାରିଖ ସୁଦ୍ଧା ଏହା ଲଘୁଚାପରେ ପରିଣତ ହେବାର ସମ୍ଭାବନା ରହିଛି। ଫଳରେ ଏପ୍ରିଲ 30ରୁ ମେ 3 ତାରିଖ ଯାଏଁ ଆଣ୍ଡାମାନ ସାଗର ଉପକୂଳରେ ବର୍ଷା ସହ ପବନ ସମ୍ଭାବନା ରହିଥିବା ଭୁବନେଶ୍ୱର ସ୍ଥିତ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଗତ 2 ଦିନ ଧରି କାଳବୈଶାଖୀ ଯୋଗୁଁ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା, ବଜ୍ରପାତ ହେଉଛି। ତେବେ ଆଗକୁ ଥିବା ଲଘୁଚାପ ଜନିତ ବର୍ଷା ସମୟରେ ପ୍ରବଳ ଘଡ଼ଘଡ଼ି ଓ ବଜ୍ରପାତ ହେବା ସମ୍ଭାବନା ରହିଛି। ତେବେ ଆଜି ମଧ୍ୟ ଝଡ଼ ବର୍ଷା ସହ ବଜ୍ରପାତ ନେଇ ରାଜ୍ୟର ଅଧା ଜିଲ୍ଲାକୁ ସତର୍କ ସୂଚନା ଜାରି କରିଛି ପାଣିପାଗ ବିଭାଗ। ତେବେ ସୁନ୍ଦରଗଡ଼, ସମ୍ବଲପୁର, ନୂଆପଡ଼ା, ଦେବଗଡ଼, ଭଦ୍ରକ, ଯାଜପୁର, ଜଗତସିଂହପୁର, କେନ୍ଦ୍ରାପଡ଼ା, ବାଲେଶ୍ୱର, କେଉଁଝର, ଅନୁଗୁଳ, କଟକ, ପୁରୀ ଓ ମୟୂରଭଞ୍ଜ, କଟକ ଓ ଭୁବନେଶ୍ୱରରେ ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି।
ତ ଏହା ଥିଲା ଆଜି ସକାଳର କେତୋଟି ଖବର। ବାସ୍ ଖାଲି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଆଉ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିବା ପାଇଁ ଏବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ।